ଜଣାଉଛୁ ନୂଆ ପିଢ଼ିର ଯୁବକଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇ ନୂଆ ଓଡ଼ିଶା ଗଢ଼ିବା। ମହମ୍ମଦ ମୁକିମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ବିଗତ ସରକାର ଯେଉଁପରି ଭାବରେ ତାମିଲ ଶିଳ୍ପପତି, ତାମିଲ ଠିକାଦାରଙ୍କୁ ଆସି, ବିଭିନ୍ନ ରାଜ୍ୟର ପୁଞ୍ଜିପତିମାନେ ଆସି ଓଡ଼ିଶା ଦଖଲ କଲେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଜଙ୍ଗଲ ଜମିକୁ ଅଧିକାର କଲେ, ଓଡ଼ିଶାର ଠିକା ସଂସ୍ଥାକୁ ଅଧିକାର କଲେ, ୟା ବିରୁଦ୍ଧରେ ଏ ଆହ୍ୱାନ ଯେ ଇଏ ସରକାର ମଧ୍ୟ ସେଇ ପଥାଙ୍ଗ ଅବଲମ୍ବନ କରୁଛନ୍ତି। କଂଗ୍ରେସ ବର୍ତ୍ତମାନ ବିଜୁ ଜନତା ଦଳର ବି ଟିମ୍ ହେଇଯାଇଛି। ହେଲା, ସିଏ ଫେଲ୍ ଦୁଇ ଜଣ ପାର୍ଟି ମିଶି ଯାଇଛନ୍ତି। ତାଙ୍କୁ ପଚାରନ୍ତୁ, ଆପଣ କାହିଁ ବି ଟିମ୍ ହେଇଛନ୍ତି ବିଜୁ ଜନତା ଦଳର? ଆମେ ତ କାମ କରିବୁ ରାସ୍ତାରେ, ଲୋକ ଦେଖିବେ ଆମକୁ। ଆପଣଙ୍କୁ କ'ଣ ଦେଖୁଛନ୍ତି ଲୋକ ଆଜି?